ସୁନେନା।
କହ, ସେ ଝିଅ କିଏ? ତା ନହେଲେ ଶେଷ କରିଦେବି ତତେ।
ନାଇଁ ବସ୍, ମୁଁ ସେ ଝିଅକୁ ଆମ ଗ୍ରୁପରେ ସାମିଲ କରିନଥିଲି। ମୁଁ ଯାହାକୁ ବାଛିଥିଲି ତାର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଆସିପାରିଲାନି। ଆଉ ଏଇ ଝିଅ ସେ ନୁହଁ।
ଆଚ୍ଛା, କୁଛ ତ ଗଡ଼ବଡ଼ ହେ।
ମୁଁ ଜାଣିଛି ବସ୍, ଆମ କାମ ବିଶ୍ୱାସ ଆଉ ଭରସାରେ ଚାଲେ, ବହୁତ ସତର୍କତାର ସହିତ କରିବାକୁ ପଡ଼ିଥାଏ। ମୁଁ ଏମିତି ଅଜଣା ଝିଅକୁ କାହିଁକି ବାଛିବି ବସ୍?
ତାହେଲେ ସେ ଝିଅ କିଏ ଥିଲା? ସେ କୋଉଠୁ ଆସିଥିଲା? କହ, ତା ପାଖରେ ବ୍ରେସଲେଟ୍ ଆସିଲା କୋଉଠୁ? କହ, କହ, ବ୍ରେସଲେଟ୍ ଆସିଲା କୋଉଠୁ? କହ।
ଜାଣିନି ବସ୍, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଭାଇ, କେହି ଜାଣିନ, ମତେ କିନ୍ତୁ ଖୋଜିକି ବାହାର କରିବାକୁ ପଡିବ।
ଏଇ, ଲକଅପ୍ ଖୋଲ। ଏଇ, କ'ଣ କହୁଥିଲୁ? ଆଁ, କ'ଣ କହୁଥିଲୁ? ଆତଙ୍କବାଦୀମାନଙ୍କ ସହିତ ତୋର କିଛି ଲିଙ୍କ ନାହିଁ, ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ଆଉ ଏବେ ଯୋଉ ତୋ ସାଥୀମାନେ ଆସିକି ଆମକୁ ଆଟାକ୍ କରିକି ଚାଲିଗଲେ, ସେ ସିଲିଣ୍ଡର ବି ନେଇକି ଚାଲିଗଲେ, ୟା ବିଷୟରେ ତୁ କ'ଣ କହିବୁ? ଆଗ କ'ଣ କହିବୁ? ଏଇ, ଲକଅପ୍ କର, ଲକଅପ୍ କର।
ସାର୍, ସିସିଟିଭି ଫୁଟେଜଟା ମିଳିଗଲା, ଦେଖନ୍ତୁ।
ଦେଖ।
ସାର୍, ଯଦି ଚାହାବାଲା ଆସିଥିଲା ତାହେଲେ ତା ଭଉଣୀ ମିଛ କ'ଣ ପାଇଁ କହିଲା?
ସାର୍,
ତୁ ଯଦି ଦୋକାନରେ ଥିଲୁ ତାହେଲେ ତୋ ଭଉଣୀ ଆମକୁ ମିଛ କାହିଁ କହିଲା ଯେ ତୁ ଆଜି ଦୋକାନ ଆସିନୁ ବୋଲି?
ସାର୍, ମୋର ତ କେହି ଭଉଣୀ ନାହାନ୍ତି।
ହ୍ୱାଟ୍? ତାହେଲେ ଇଏ କିଏ?
ସାର୍, ଇଏ ତ ସେଇ ସ୍ତ୍ରୀ ଲୋକ ଯେ ମୋତେ ମିଛ କହି ସେ ଗାଡ଼ି ପାଖକୁ ପଠେଇଥିଲା, ଆଉ ତାପରେ ସେମାନେ ମୋତେ ବେହୋସ କରିଦେଇଥିଲେ।
ତାମାନେ ସ୍ତ୍ରୀ ଲୋକ ସେ ଆତଙ୍କବାଦୀଙ୍କ ସହିତ ସାମିଲ ଅଛି।
ୟାକୁ ମୁଁ କୋଉଠି ଗୋଟେ ଦେଖିଛି। ରାଇଟ୍, ଆରେ ଇଏ ତ ବିବେକ ଚୌଧୁରୀର ସ୍ତ୍ରୀ ସୁନୟନା ଚୌଧୁରୀ। ଏଇ, ଭଲ ଭାବରେ ଦେଖ, ଏ ଫୁଟେଜରେ ଥିବା ସ୍ତ୍ରୀ ଲୋକକୁ ତୁ ଚିହ୍ନିଛୁ ନା ନାଇଁ?
ସୁନୟନା?
ହଁ, ସୁନୟନା ତୋ ସ୍ତ୍ରୀ। କ'ଣ କହୁଥିଲୁ? ଆତଙ୍କବାଦୀମାନଙ୍କ ସହିତ ତୋର କିଛି ସମ୍ପର୍କ ନାହିଁ। ଆରେ ଦେଖ, ତୋ ସ୍ତ୍ରୀ ନିଜେ ବେଶ ବଦଳେଇ ପୋଲିସକୁ ଧୋକା ଦଉଛି। ଆରେ ସିଏ ଆତଙ୍କବାଦୀ ସହିତ ମିଶିକି ସିଲିଣ୍ଡର ଚୋରେଇ ନେଇଛି।
ଆପଣଙ୍କର ଭୁଲ ଧାରଣା ହେଇଛି ସାର୍।
ମତେ କିଛି ଭୁଲ ଧାରଣା ହେଇନି। ତୋ ଭଳି ତୋ ସ୍ତ୍ରୀ ବି ସେ ଗ୍ରୁପରେ ସାମିଲ ଅଛି।
କହ, ତୋ ସ୍ତ୍ରୀ କୋଉଠି ଅଛି?
ମୁଁ ସତ କହୁଛି ସାର୍, ସୁନୟନା କୌଣସି ବି ଆତଙ୍କବାଦୀକୁ ଜାଣିନାହାନ୍ତି। ସେ କେବଳ ମତେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ମତେ ଲାଗୁଛି ସେ ଆତଙ୍କବାଦୀମାନଙ୍କ ପାଇଁ ସୁନୟନା ବୋଧେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି।
ଏ ସବୁ ପ୍ରମାଣ ତୋ ସ୍ତ୍ରୀ ଆଉ ତୋ ଏଗେନଷ୍ଟରେ ଯାଉଛି, ଆଉ ତୁ ଏବେ ବି ନାଟକ କରୁଛୁ। କହୁଛୁ କଣ ନା ତୋର ଏଥିରେ କିଛି ହାତ ନାହିଁ। ମୁଁ ତୋ କଥା ପରେ ବୁଝିବି। ଆଗ ସେ ସିଲିଣ୍ଡର କୋଉଠି ଅଛି ମୁଁ ଖୋଜିକି ବାହାର କରେ। ଚାଲ, ୟା ଘରେ ରେଡ୍ କରିବା। ଆରେ ମତେ ତ ଲାଗୁଛି କେବଳ ୟା ସ୍ତ୍ରୀ ନୁହଁ, ପୁରା ପରିବାରଟା ଆତଙ୍କବାଦୀ ସହିତ ସାମିଲ ଅଛନ୍ତି। ଚାଲ।
ଇନ୍ସପେକ୍ଟର ସାର୍, ସାର୍ ମୋ କଥା ଶୁଣନ୍ତୁ ସାର୍, ସେମାନେ କେହି କିଛି ବି ଜାଣିନାହାନ୍ତି ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ପରୀ ମା, କୁଆଡେ ଯାଉଛୁ? ପରୀ, ପରୀ, ପରୀ ମାମା, କୁଆଡେ ଯାଉଛୁ? ଆଉ ଟିକେ କ୍ଷୀର ପିଇଦେ ପରୀ। ବେଲୁନ ନବୁ? ହେଲେ ମୁଁ ତ ଚେଞ୍ଜ ପଇସା କିଛି ବି ଆଣିନି। ରହ, ମୁଁ ଭିତରୁ ପଇସା ନେଇକି ଆସୁଛି।
ନାଇଁ ମ୍ୟାଡ଼ାମ, କୁନି ପରୀକୁ ମୁଁ ସେମିତି ବେଲୁନ ଦେଇ ଦଉଛି।
ତମେ ଆମ ଝିଅ ନା କେମିତି ଜାଣିଲ?
ନାଇଁ ନାଇଁ, ମୁଁ ଜାଣିନି।
ଏବେ ତ ପରୀ ବୋଲି କହିଲ।
ତମ ଝିଅ ତ ଦେଖିବାକୁ ଠିକ ପରୀ ଭଳି ହେଇଛନ୍ତି, ସେଇଥିପାଇଁ ଡାକିଦେଲି। ତମ ଝିଅ ନାଁ କ'ଣ? ପରୀ?
ଆରେ ବା, ବେଲୁନଟା ତ ବହୁତ ସୁନ୍ଦର ହେଇଛି। ଆଣ୍ଟିଙ୍କୁ thank you କହିଦିଅ ମାମା।
ମୁଁ ଅପାଙ୍କୁ ଏ ରିମୋଟ ଦେଇ ଦଉଛି।
ଆଜ୍ଞା, ଆପଣମାନେ କିଏ?
ମ୍ୟାଡ଼ାମ୍, ବିବେକ ସାର୍ଙ୍କ ଅଫିସରୁ ଆସିଥିଲୁ। ଭାନୁ ସାର୍ଙ୍କ ପାଖରେ କିଛି କାମ ଥିଲା।
ଡ୍ୟାଡି ଭିତରେ ଅଛନ୍ତି, ଆପଣମାନେ ଯାଆନ୍ତୁ।
ଏମାନେ ତ ଭିତରକୁ ଗଲେଣି, ମୁଁ ଆଉ ଭିତରକୁ କେମିତି ଯିବି? ମୁଁ କାହାକୁ ବି ଭରସା କରିପାରିବିନି।
ପରୀ, ତୋ ପାଉଁଜି କୁଆଡେ ଗଲେ ମାମା? କୋଉଠି ପକେଇଦେଲୁ? ଆରେ ବେଲୁନ ବି ଛାଡ଼ିଦେଲୁ।
ଅପା ତ ତରତରରେ ପରୀକୁ ଏକା ଛାଡ଼ି ଦେଇ ଚାଲିଗଲେ। ପରୀ, ମତେ କ୍ଷମା କରିଦେ ମା।
ମୁଁ ଏତେ ପାଖରେ ଥାଇ ବି ତୋର ଧ୍ୟାନ ରଖିପାରୁନି। ମୁଁ ତୋ ବାପାକୁ ଜେଲରୁ ଘରକୁ ଫେରେଇ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି। ସେ ବହୁତ ଜଲ୍ଦି ଆମ ପାଖକୁ ଫେରି ଆସିବେ। ବାପା ଘରକୁ ଫେରି ଆସିଲା ପରେ ଆମେ ପୁଣି ସାଙ୍ଗ ହେଇକି ରହିବା। ବାପା ଯେମିତି ଲୋରି ଶୁଣଉଥିଲେ, ସେ ପୁଣି ସେମିତି ଲୋରି ଶୁଣେଇବେ।
ରଞ୍ଜନ, ଓ ନୋ, ତମେ ଆକାଉଣ୍ଟ ଚେକ୍ କରିବାକୁ ପଠେଇଥିଲ, ମୁଁ ପୁରାପୁରି ଭୁଲି ଯାଇଛି।
ସାର୍, ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି, ଆକାଉଣ୍ଟସ୍ ଆମେ ସମ୍ଭାଳି ନେବୁ। ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ଆମେ ଆସିଥିଲୁ।
କ'ଣ ହେଲା ରଞ୍ଜନ, ଅଫିସରେ କିଛି ଅସୁବିଧା ହେଇଛି କି?
ନା ମ୍ୟାଡ଼ାମ୍, କିଛି ନାହିଁ।
ତାହେଲେ କୋଉ ଜରୁରୀ ବିଷୟ?
ଆକ୍ଚୁଆଲି ବିବେକ ସାର୍ ତାଙ୍କ ଝିଅ ପରୀକୁ welcome ପାର୍ଟିରେ କିଛି ଗିଫ୍ଟ ଦେବାକୁ ଚାହୁଁଥିଲେ, ଆଉ ଆମେ ସେ ବିଷୟରେ କଥା ହେବାକୁ ଆସିଛୁ।
ଇଏ କ'ଣ ଖୁଡ଼ି, ଗୋଟେ ଛୋଟ ଛୁଆର ବେଲୁନ ଫଟେଇ ଦେଲେ, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଖରାପ କ'ଣ? ଶୁଣ ପ୍ରିୟା, ଆଜିକାଲି ତୁ ସୀମା ଟପିଗଲୁଣି।
ପରୀର ପାଉଁଜି ଆପଣଙ୍କ ପାଖରେ?
ହଁ, ମୋ ପାଖରେ। ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଗୋଟେ ଅନାଥ ଛୁଆ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ପାଉଁଜି ଆଣିବା କ'ଣ ଦରକାର ଥିଲା? ନିଜର ତ ଛୁଆ ନାହିଁ, ହେଲେ ପର ଛୁଆ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଭାରି ମନ ସକସକ ହଉଛି ନାହିଁ?
ପର ଛୁଆ ପାଇଁ କାହିଁକି ଖର୍ଚ୍ଚ କରିବି, ହେଲେ ନିଜ ଛୁଆ ପାଇଁ ତ ଖର୍ଚ୍ଚ କରିପାରିବି ନା।
ତୁ ଏ କ'ଣ କହୁଛୁ ପ୍ରିୟା?
ହଁ ଖୁଡ଼ି, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆପଣ ଏତେ ବଡ଼ ପାପ କରିଛନ୍ତି ଯେ ଆପଣଙ୍କୁ ନର୍କରେ ବି ଜାଗା ମିଳିବନି। ଆପଣ ଗୋଟେ ମାଠୁ ତା ଛୁଆକୁ ଅଲଗା କରିଦେଲେ। ଏମିତି ଗୋଟେ ନୀଚ କାମ କରିବାକୁ ଆପଣଙ୍କ ହାତ କେମିତି ଗଲା ଖୁଡ଼ି? ଗୋଟେ କଅଁଳା ଶିଶୁ ଯିଏ ଦୁନିଆ କଣ ଜାଣିନି, ଆପଣ ତାକୁ ତା ମାଠୁ ଅଲଗା କରିଦେଲେ, ତାକୁ ସବୁଦିନ ପାଇଁ ଅନାଥ ବନେଇଦେଲେ। ଇଚ୍ଛା ତ ହଉଛି ଧକ୍କା ମାରି ଆପଣଙ୍କୁ ଏ ଘରୁ ବାହାର କରିଦେବାକୁ, ହେଲେ ମୋ ବିବେକ ମତେ ବାଧା ଦଉଛି।
କ'ଣ କହିଲୁ? ତୁ ଧକ୍କା ମାରି ମତେ ଘରୁ ବାହାର କରିଦବୁ? ତୋ ସାହସ ତ କମ୍ ନୁହଁ।
ତାହେଲେ ଆପଣ କୋଉ ସାହସରେ ମୋଠୁ ମୋ ଛୁଆକୁ ଅଲଗା କରିଦେଲେ? ସେ ଅଧିକାର ଆପଣଙ୍କୁ ଦେଲା କିଏ?
ଦେଖ ପ୍ରିୟା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କଣ ପାଇଁ ନିଜର କଳା କାରନାମା ପଦାରେ ପଡ଼ିଯିବ ବୋଲି ଡର ଲାଗୁଛି? ଏସବୁ କରିବା ଆଗରୁ ଥରେ ଭାବିବାର ଥିଲା। ଭଗବାନ ବି ଆପଣଙ୍କୁ କ୍ଷମା କରିବେନି। ଗୋଟେ ମଲା ଛୁଆକୁ ଆଣି ମୋ ପାଖେ ଶୁଆଇ ଦେଇ ମୋ ଝିଅକୁ ନେଇ ଆଉ କାହା ହାତରେ ବିକିଦେଲେ, ଆଉ ସିଏ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲା। ଆଜି ଆପଣଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି। ଦେଖିବା ମୋର କିଏ କଣ କରିବ।
ମିଛ ଆରୋପ ଲଗାଉଛି ନାଇଁ? ତାହେଲେ ଆପଣଙ୍କୁ ପ୍ରମାଣ ଦରକାର। ଡାକି ଦଉଛି ସେ ନର୍ସକୁ ଯାହାକୁ ଆପଣ ଟଙ୍କା ଦଉଥିଲେ ପରୀର ଦେଖାଶୁଣା କରିବାକୁ। କଣ ମୁହଁ ବନ୍ଦ ହେଇଗଲା? ସୁନୟନା ଆଉ ଦିଅର ବାବୁଙ୍କୁ ଧନ୍ୟବାଦ ଯେ ସେମାନେ ଭଗବାନଙ୍କ ଦୟାରୁ ମୋ ଛୁଆକୁ ଘରକୁ ନେଇ ଆସିଲେ। ନା ମୁଁ ମୋ ଛୁଆ ବିଷୟରେ କେବେ ସତ ଜାଣିଥାନ୍ତି, ନା ତାକୁ କେବେ ଦେଖି ପାରିଥାନ୍ତି। ଆଉ ନୁହଁ, ବହୁତ ହେଇଗଲା। ଆଜି ସବୁ ସତ ସମସ୍ତଙ୍କୁ କହିକି ହିଁ ରହିବି।
ଖବରଦାର ପ୍ରିୟା, ତୁ ଯଦି କାହାକୁ କିଛି କହିଛୁ ତାହେଲେ ମୋଠୁ ଖରାପ କେହି ହେବେନି।
ଖବରଦାର, ଆଜି ମୋ ଉପରକୁ ହାତ ଉଠେଇଦେଲେ, ୟା ପରେ ମୋ ସହିତ କେବେ ବି ଲାଗିବା ପାଇଁ ଚେଷ୍ଟା କରିବେ, କାହିଁକି ନା ମୁଁ ସୁନୟନା ନୁହଁ। ଇଟାର ଜବାବ ପଥରରେ ଦବା ମତେ ବେଶ ଭଲ ଭାବରେ ଜଣା। କଣ ପାଇଁ ମୋ ଛୁଆକୁ ମୋଠୁ ଅଲଗା କଲ? କୁହ।
କାହିଁକି ନା ଏ ଘର ପାଇଁ ଆମକୁ ଉତ୍ତରାଧିକାରୀ ଦରକାର ଥିଲା।
ମାମା, ଆଜି ଯେମିତି ଚେନ୍ ଯୋଡ଼ି ହେଇଗଲା, ମୁଁ ବି ସେମିତି ପରିବାରକୁ ଏକା ସାଙ୍ଗରେ ଯୋଡ଼ିଦେବି।
ଏ ଛୁଆ ଏ ପରିବାର ପାଇଁ ଗୋଟେ ବୋଝ।
ମାନେ?
ମାନେଟା ଏଇଆ ଯେ ତୁ ପୁଅ ନୁହଁ, ଝିଅ ଜନ୍ମ ଦେଇଛୁ।
ଝିଅ ଜନ୍ମ ଦେଲି ବୋଲି କଣ ତାର ଏ ପରିବାରରେ କୌଣସି ଅଧିକାର ନାହିଁ?
ନା, ଅଧିକାର ନାହିଁ। କାହିଁକି ନା ଚୌଧୁରୀ ପରିବାରରେ ଝିଅମାନଙ୍କ ପାଇଁ କୌଣସି ଜାଗା ନାହିଁ।
ଏସବୁ କେବଳ ଆପଣମାନଙ୍କ ଭଳି ବିକୃତ ମାନସିକ ଛୋଟ ଲୋକମାନେ ଭାବନ୍ତି।
ପ୍ରିୟା,
100 ଥର ଚିଲେଇକି ଡାକିଲେ ବି ମୋ ନାଁ ବଦଳି ଯିବନି ଖୁଡ଼ି, କିନ୍ତୁ ଆପଣଙ୍କ କଳା କାରନାମା ପଦାରେ ପଡ଼ିଯିବ।
ଦେଖ ପ୍ରିୟା, ଘରର ଯାହା ଏବେ କଣ୍ଡିସନ, ତୁ ଏସବୁ କଥା କାହାକୁ କହନି, ନହେଲେ ବହୁତ ବଡ଼ ବିଶୃଙ୍ଖଳା ହେଇଯିବ। ମୋ କଥା ମାନ, ଭୁଲ ତ ହେଇଯାଇଛି, ହେଲେ ତୁ ଏବେ ପରୀକୁ ସୁନୟନା ଆଉ ବିବେକ ପାଖରେ ରହିବା ପାଇଁ ଦେ।
ଆପଣ କେବେ ସୁଧୁରିବେନି ଖୁଡ଼ି, କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଅସଲ ଚେହେରା ଆଣିକି ରହିବି।
ପ୍ରିୟା, ପ୍ରିୟା ଶୁଣ ମୋ କଥା। ପ୍ରିୟା।
ଜାଣିନି ସୁନୈନା, ମୁଁ ଏଠୁ ବାହାରି ପାରିବି କି ନାହିଁ, କିନ୍ତୁ ମୋର ଏତିକି ବିଶ୍ୱାସ, ତମେ ଥିଲା ପର୍ଯ୍ୟନ୍ତ ମୋର କିଛି ବି ହବନି। କିନ୍ତୁ ମତେ ବଞ୍ଚିବାକୁ ଯାଇ ତମେ ଏମିତି କାହିଁକି କଲ ସୁନୈନା? ତମେ ଶେଷରେ ସେ ଆତଙ୍କବାଦୀମାନଙ୍କ ସହିତ ମିଶିଗଲ। ସଠିକ ପ୍ରମାଣ ଅଭାବରୁ ପୋଲିସ ମତେ ଛାଡୁନି, ଆଉ ସେପଟେ ସିସିଟିଭି ଫୁଟେଜରେ ତମ ଚେହେରା ପୁରା କ୍ଲିୟର ଦେଖାଯାଉଛି। ତମେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛ। ଯୋଉ ଗ୍ୟାସ୍ ସିଲିଣ୍ଡର ପୋଲିସ ଆମ ଘରୁ ସିଜ୍ କରିଥିଲା, ସେ ଗ୍ୟାସ୍ ସିଲିଣ୍ଡର ଏବେ ଆତଙ୍କବାଦୀମାନଙ୍କ ପାଖରେ। ତାହେଲେ ଏବେ ହବ କଣ? ମୁଁ ତ ଏଠୁ ବାହାରି ପାରୁନି, ତମକୁ ଏବେ ସାହାଯ୍ୟ କିଏ କରିବ? ତମେ ଏ ବିପଦରୁ ବଞ୍ଚିବ କେମିତି? ଓ ଗଡ୍, ମୁଁ ଚାହିଁକି ବି ତମକୁ କିଛି ହେଲ୍ପ କରିପାରୁନି। ମତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ତମକୁ କେତେ ବଡ଼ ମୂଲ୍ୟ ଦବାକୁ ପଡୁଛି, କିନ୍ତୁ ମୁଁ କିଛି କରିପାରୁନି, କିଛି କରିପାରୁନି, କିଛି।
କ'ଣ କରୁଛୁ ବିବେକ ପରି ନାଁରେ?
ପାଖାପାଖି 10 ଲକ୍ଷ ଟଙ୍କାର କମ୍ପାନୀ ସେୟାର୍ସ ଆଉ ଭୁବନେଶ୍ୱର ପାଖରେ ଗୋଟେ ପ୍ରପର୍ଟି କିଣିଛନ୍ତି, ଆଉ 25 ଲକ୍ଷ ଟଙ୍କାର FD।
ଦେଖିଲ ତ ମା, ମୋ ପୁଅ ବିବେକର ସଂସ୍କାରକୁ। ସେ କେବଳ ଗୋଟେ ପର ଛୁଆକୁ ଆଡପ୍ଟ କରି କେବଳ ତାର ଜୀବନକୁ ସୁଧାରି ଦେଇନି, ବରଂ ତା ନାଁରେ ଏତେ ସବୁ କରି ତା ଫ୍ୟୁଚରକୁ ବି ପ୍ରୋଟେକ୍ଟ କରିଦେଇଛି।
କଣ ହେଲା ପ୍ରିୟା, ତୋ ମୁଣ୍ଡଟା ବୁଲେଇ ଦେଲା ନା କଣ? ଚାଲ ମୋ ସହିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।